ବିଳମ୍ବିତ ମଣ୍ଡିକୁ ନେଇ ଚିନ୍ତାରେ ଚାଷୀ, ଦଲାଲ ସକ୍ରିୟ। କଳାହାଣ୍ଡି ଜିଲ୍ଲା ପ୍ରଶାସନ ଚଳିତ ଖରିଫ ଧାନ ସଂଗ୍ରହ ପାଇଁ ନଭେମ୍ବର 1ରୁ ଧାନମଣ୍ଡି ଖୋଲିବା ନେଇ ଘୋଷଣା କରିଥିଲେ ମଧ୍ୟ ଯୋଗାଣ ବିଭାଗ ଏବଂ ମିଲ୍ ମାଲିକଙ୍କ ଅଛିଣ୍ଡା ଅଙ୍କ ମଧ୍ୟରେ ପେଶି ହେଉଛନ୍ତି ସାଧାରଣ ଚାଷୀ। ମଣ୍ଡି ଖୋଲିବାର ଅବଧି ଇତିମଧ୍ୟରେ ମାସେ ପୁରିବାକୁ ବସିଥିବା ବେଳେ କେବେ ମଣ୍ଡି ଖୋଲିବ ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ପୁରା ଅସୁବିଧା ହଉଛେ। ଦଲାଲ ମାନେ 1100 1200ରେ କିଣିକରି ନେଇଯାଉଛନ୍ ଆର୍ ଚାଷୀ ବିକବାକେ ବାଧ୍ୟ। ତ ଯେନ୍ ଠିକା ଦିଆ ହଉଛେ ଧାନ ଧୁନି କାଟବାର୍ ଲାଗି, ସେମାନଙ୍କୁ ପେମେଣ୍ଟ ଦେବାକୁ ପଡୁଛେ ନା। ସେମାନେ ବି ଧାନ ନେବାର୍ ବି ନେଇ, ପଇସା ଖୋଜୁଛନ୍। ଚାଷୀ କେନୁ ଦେବା?
ଚଳିତ ବର୍ଷ କୋକସରା ବ୍ଲକରେ ମରୁଡି ସ୍ଥିତି ଦେଖାଦେଇଛି। ତେବେ ସ୍ୱଳ୍ପମିଆଦୀ ଧାନ କରିଥିବା ଚାଷୀମାନେ କିଛି ମାତ୍ରାରେ ମରୁଡି ଏବଂ ରୋଗପୋକ ଦାଉରୁ ଉପାର୍ଜିତ ଧାନ ଏବେ ଖଳାରେ ପଡ଼ି ରହିଛି। ଏଣେ ଧାରକରଜ ସୁଝିବା ପାଇଁ ଏବଂ ଶ୍ରମିକ ମଜୁରି ଦେବା ପାଇଁ ମଣ୍ଡିରେ ଧାନ ବିକ୍ରି କରି ଚାଷୀ ତାର ଆବଶ୍ୟକତା ମେଣ୍ଟାଇବାକୁ ଚାହିଁ ରହିଛି। ବିଳମ୍ବିତ ମଣ୍ଡି ଯୋଗୁଁ ଧାନ ଦଲାଲମାନେ ଚାଷୀର ଅସହାୟତାର ସୁଯୋଗ ନେଇ କ୍ବିଣ୍ଟାଲ ପିଛା 1000ରୁ 1100 ଟଙ୍କା ମଧ୍ୟରେ କିଣୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଦେଖୁନ୍ ଆଜ୍ଞା, ଆମେ ତ ଚାଷବାସ ଏବାର ତ ବର୍ଷା ନେଇ ହେଇ, ବର୍ଷା ନେଇ ହେଲା କି ଆମେ ଯେନ୍ ପାଇପ୍ ଯୋଗେ କିରୋସିନ ଆନିକରି ଯେନ୍ଟା ଚଲାଚଲି କରୁ, ଯା ବିହନ ବି ମିଳିଲା, ତ ସେଟା କଟା ମିଡ଼ା କଲୁ, ଯା ଅଧା ବାହାରିଲା, ଅଧା ତ ବାକି ଶୁଖିଗଲା। ତ ସେଟା ଆମେ ମଣ୍ଡିରେ ଦେବା ପାଇଁ ଏବେ ଲୋକେ ଯେନ୍ ଆମେ ଲେବର ଟ୍ରାକ୍ଟର ଯେମିତି ଲଗେଇଛୁ, ସେଟା ଏବେ ଆମେ ବାଧ୍ୟ ହେଇକରି ମଣ୍ଡି ନେଇ ଚାଲେ ଆଉ ଆମେ ଲୋକାଲରେ 800, 900 କି 1000 ବିକବାକେ ବାଧ୍ୟ। ମଣ୍ଡି ଯଦି ନେଇ ଚାଲିଲେ ତ ଆଜ୍ଞା ଲୋକାଲରେ ଆମେ ତ ଯେନ୍ତା କରିବି ଚାଷିଆ ଲୋକ ଧାନ ମୁଠେ ହେଇଛେ ତ ଆମକୁ ପଇସା ତ ଅଭାବ ନା କିନି। 800 କି 900 ହେଲେ ବି ଆମେ ସେ ଲୋକାଲ କେ ବିକବାକେ ଦେମୁ ଆରୁ ଚାଷୀ ତିନିତି କରି ହରା।
କଳାହାଣ୍ଡି ଜିଲ୍ଲା ପ୍ରଶାସନ ଏବଂ ମିଲ୍ ମାଲିକଙ୍କ ଭିତରେ ଲାଗି ରହିଥିବା ଶୀତଳ ଯୁଦ୍ଧ କେବେ ଶେଷ ହେବ ଏବଂ ଚାଷୀମାନେ ଧାନ ବିକ୍ରି କରି ପରିବାରର ଆବଶ୍ୟକତା ପୂରଣ କେବେ କରିବେ, ତାହାକୁ ନେଇ ଆଶା ଏବଂ ଆଶଙ୍କାରେ ଚାଷୀ ଦିନ ଗଣୁଛି। ଅନ୍ୟପଟେ ମଣ୍ଡି ସମସ୍ୟାକୁ ନେଇ କୋକସରା ତହସିଲଦାର ମୌସୁମୀ ନାୟକଙ୍କୁ ପଚାରିବାରୁ ବାଇଟ୍ ଦେବାକୁ ମନା କରିବା ସହିତ ଡିସେମ୍ବର ପ୍ରଥମ ସପ୍ତାହରେ ବ୍ଲକର ସମସ୍ତ ଧାନମଣ୍ଡି ଖୋଲିବା ନେଇ ସୂଚନା ଦେଇଥିଲେ। ତେବେ ସମସ୍ୟାରେ ଜର୍ଜରିତ ଚାଷୀମାନଙ୍କ ଦୁଃଖ କେବେ ଲାଘବ ହେଉଛି ଦେଖିବାକୁ ବାକି ରହିଲା।
ଦେଖୁନ୍ ଆଜ୍ଞା, ସରକାର ତ ରେଡ଼ିଓ ଟିଭି ମାଧ୍ୟମରେ ପତ୍ର ପତ୍ରିକାରେ ବାହାର କରୁଛନ୍ ଯେ 1 ତାରିଖରୁ ଚାଲବା କଥା। ବର୍ତ୍ତମାନ ନଭେମ୍ବର ସରିଗଲା ନା, ଡିସେମ୍ବର ଆରମ୍ଭ ହେବା, କେବକେ ମଣ୍ଡି ଚାଲବା ଆମେ ବି ଅଡ଼ୁଆରେ ଅଛୁ। ଯେନ୍ଟାକି ଆମେ ଗୋଲା ଘରେ କାଗଜପତ୍ର ସବୁ ଦେଇଛୁ ନା, କିନ୍ ଦିନ କାଗଜପତ୍ରର ଡକୁମେଣ୍ଟ ଠିକ୍ ହିସାବରେ ହେବାରନି। କେବକେ ଚାଷୀମାନକେ ଧାନ ବିକମୁ, କାଇଁଟା କର୍ମୁ, କୌଣସି ସେମାନେ ଆରେ ଆମକେ ନେଇ କହବାର୍ ନା।
କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।